ସହରିଆବୁ, ତମେ ଏଇ ସୂତାକୁ ନୁହେଁ, ଏଇ ସୂତାକୁ ବ୍ୟବହାର କର। ସରିଆବୁ, ଢିଲ ଦିଅ।
ହଁ।
ଢିଲ ଦିଅ, ଢିଲ ଦିଅ।
ହଁ, ରୁଦ୍ରୀ, ଦଉଛି।
ବାଁକୁ, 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 ଡାଙ୍କୁ। ସରିଆବୁ, ବାଁକୁ। ସରିଆବୁ, ଛାଡ଼, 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 ଛାଡ଼।
ରୁଦ୍ରୀ, ରୁଦ୍ରୀ, ଦେଖିକି।
ସରିଆବୁ, କାଟିବ ସରିଆବୁ ଟିକେ।
ରୁଦ୍ରୀ, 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 କାଟ। I love you, Rudri. I love you. I love you. I love you. I love you so much.
ଆମେ ଜିତିଗଲେ ସହରିଆବୁ।
Yes, ଆମେ ଜିତିଗଲେ। ମତେ ଆଉ ଲାଜ ଲାଗୁନି ସମସ୍ତଙ୍କ ସାମ୍ନାରେ କହିବା ପାଇଁ କି I love you, Rudri. I love you.
ତୋର ଏ ପ୍ରେମଟା ଅଳ୍ପ ସମୟର ନାଗେଶ, ବେଶୀ ଖୁସି ହେବା ଦରକାର ନାହିଁ।
ଆଜିର ଏଇ ଲଢ଼େଇର ବିଜେତା ହେଉଛନ୍ତି ସାନ ବାବୁ।
ମାରିଦବ ଆମ ସମସ୍ତଙ୍କୁ, ମାରିଦବ ସିଏ ସମସ୍ତଙ୍କୁ ମାରିଦବ, କାହାକୁ ବି ଛାଡ଼ିବନି।
ମା, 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 କ'ଣ ହେଲା?
କିଛି କରିବନି ନାଗେଶ, ତୁ ଇଆଡ଼େ, ତୁ ମୋ ପଛରେ ଯିଏ, ତୁ ମୋ ପଛରେ, ତୁ ଏଇଠୁ କୁଆଡ଼େ ଯିବୁନି, ତୁ ମୋ ପଛରେ।
ମା, କ'ଣ ହେଲା? କ'ଣ ହେଲା? କ'ଣ ତୁମେ ଏମିତି କାହିଁକି କହୁଛ?
ମୋ ପୁଅକୁ କିଛି ବି କରିବନି।
ମା, କିଏ?
ଯା କୁନା।
ମା, କ'ଣ ହେଲା?
ନାଇଁ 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 ନାଇଁ
ମା କୋଉ ନାଗୁଣୀ କଥା କହୁଛନ୍ତି?
ନାଇଁ, ତୁ ଯା। ନାଇଁ, ତୋତେ କହିଲି ନା ମୋ ପଛରେ। ନାଇଁ, ମୋ ପରିବାର କିଛି କରିବନି।
ମା, କିଏ? କ'ଣ ହେଲା ମା?
ରୁଦ୍ରୀ, ମତେ ଲାଗୁଛି ଗାର୍ଗୀ ମା ବୋଧେ କିଛି ଖରାପ ସ୍ୱପ୍ନ ଦେଖିଦେଇଛନ୍ତି। ହେଲେ ଏଇଟା ହିଁ ଠିକ୍ ମୌକା। ଯା, ଯାଇକି ତାଙ୍କୁ ପଚାର ଯେ ସେ ଆମ ମାଙ୍କର ହତ୍ୟାକାରୀମାନଙ୍କୁ ଚିହ୍ନିଛନ୍ତି ନା ନାହିଁ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, କାହିଁକି ନା ଡରିଥିଲା ବେଳେ ମଣିଷ ସବୁ ସତ ସତ କହିଦିଏ। କ'ଣ ଭାବୁଛୁ? ତୋର କ'ଣ ନିଜ ଭଉଣୀ ଉପରେ ବିଶ୍ୱାସ ନାହିଁ? ଭରସା କରୁନା ତୁ ତୋ ଭଉଣୀ ଉପରେ? ଠିକ୍ ଅଛି, ତାହେଲେ ନିଜେ ଯା, ନିଜେ ଯାଇକି ପଚାରିଦେ, ଆଉ ତୋର ସବୁ ସନ୍ଦେହ ତା ଉପରେ ଦୂର ହେଇଯିବ। ଯା।
ତୁ କୁଆଡ଼େ ଯିବୁନି କୁନା।
ମା, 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 କ'ଣ ହେଇଛି? ମା, ମା, କ'ଣ ହେଇଛି? କାହିଁକି ସେ ନାଗୁଣୀ କାହାକୁ ମାରିବ? କାହିଁକି ସେ ଆମ ପରିବାର ପଛରେ ପଡ଼ିଛି? କାହିଁକି ସେ ପ୍ରତିଶୋଧ ନେବାକୁ ଚାହୁଁଛି?
କୁହ ମା, ମତେ କୁହ କ'ଣ ହେଇଛି, କୁହ ମା।
ନା, ସେ ସମସ୍ତଙ୍କୁ ମାରିଦବ। ତୁ ଜାଣିନୁ, କିଛି ଜାଣିନୁ। ଏମାନେ ସମସ୍ତେ, ଆମ ପରିବାର ଲୋକେ ସମସ୍ତେ ମିଶିକି ସେ ନାଗ ନାଗୁଣୀକୁ ମାରି ଦେଇଛନ୍ତି, ତା ଉପରେ ଅତ୍ୟାଚାର କରିଛନ୍ତି। ସେ ଆମକୁ ଜମାରୁ ଛାଡ଼ିବନି, ସେ ଆମ ସମସ୍ତଙ୍କୁ ମାରିଦବ। ମତେ ନାଗେଶ ପାଇଁ ଭାରି ଡର ଲାଗୁଛି। ମୋ ବୋଉକୁ ରକ୍ଷା କର, ମୋ ପରିବାରକୁ ରକ୍ଷା କର।
ଭାଇ, ଅପା ଏସବୁ କ'ଣ କହିଯାଉଛି? ଅପା ତ ସବୁ ରହସ୍ୟ ଆମର ସମସ୍ତଙ୍କ ଆଗରେ ଖୋଲିଦେବ। ଭାଇ, କିଛି ଗୋଟେ କରିକି ଆମକୁ ଅପାକୁ ଚୁପ୍ କରିବାକୁ ପଡ଼ିବ।
କେହି ବି ତା ସହିତ ଠିକ କରିନାହାନ୍ତି, କେହି ବି ମାନେ ତା ସହିତ ଠିକ କରିନାହାନ୍ତି।
Relax, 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 relax ଅପା। ଅପା, ଆକ୍ଚୁଆଲି ଅପାର ମାନସିକ ସନ୍ତୁଳନ ଟିକେ ବିଗିଡ଼ି ଯାଇଛି ତ, ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ ଗପୁଛି। ଅପା, ଅପା,
ନାଇଁ,
ଅପା, ତୋର ଦେହ ବୋଧେ ଭଲ ନାହିଁ, ଚାଲୁ ଚାଲ ଘରେ ଯାଇ ରେଷ୍ଟ କରିବୁ, ଚାଲ।
ନା, ମୋର ମାଙ୍କଠୁ ସବୁ କଥା ଶୁଣିବାର ଅଛି, ସବୁ କଥା ମତେ ଶୁଣିବାର ଅଛି, ସବୁ କଥା ମତେ ଜାଣିବାର ଅଛି। କୁହନ୍ତୁ ମା, ମୁଁ ଶୁଣୁଛି, କୁହନ୍ତୁ। ମା, ମା,
ମା, ମା, ମା, ହାତ ବଢ଼ାଅ ମା, ହାତ ଦିଅ।
ମା,
ସେ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି ସେ। ଆମେ କେହି ତା ସହିତ ଠିକ କରିନେ। ମାରିଦବ, ସମସ୍ତଙ୍କୁ ମାରିଦବ ସେ। ବଞ୍ଚାଅ ମତେ, ବଞ୍ଚାଅ,
ମା ବହୁତ ଡରି ଯାଇଛନ୍ତି, ମୋତେ ତଳକୁ ଯାଇ ତାଙ୍କୁ ଆଣିବାକୁ ପଡ଼ିବ। କିଏ ଜଣେ ଯାଇକି ଦୌଡ଼ି ନେଇକି ଆସ, ଜଲ୍ଦି ଯାଅ, କି ଦୌଡ଼ି ନେଇକି ଆସ। ମା, ହାତ ଦିଅ ମା, ଚେଷ୍ଟା ତ କର ଆଉ ଟିକେ ମା।
ମୋ ପରିବାରକୁ ବଞ୍ଚାଅ। ନହେଲେ ସେ ନାଗୁଣୀ, ନହେଲେ ସେ ନାଗୁଣୀ ଆମ ସମସ୍ତଙ୍କୁ ମାରିଦବ। କାହାରିକୁ ଛାଡ଼ିବନି ସେ, କାହାରିକୁ ବି ନୁହେଁ।
ରୁଦ୍ରୀ, ୟାଠୁ ଅଧିକ ତୋର ଆଉ କି ପ୍ରମାଣ ଦରକାର ରୁଦ୍ରୀ?
ବଞ୍ଚାଅ ନାଗେଶ, ନାଗେଶ, କୁନା,
ଦେଖିଲ, ମୁଁ କହୁନଥିଲି ସତ ସତିକା ଅପାର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଦେଖୁନ, ପାଗିଳି ଭଳିଆ କ'ଣ ସେ ଇଆଡ଼ୁ ସିଆଡ଼ୁ ଗପୁଛି। ଅପା, ଟିକେ ଚୁପ୍ କର, ଆମେ ପରା ତତେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ମା, କିଛି ବି ହବନି, ହାତ ବଢ଼ାଅ।
ପରିବାରକୁ ବଞ୍ଚାଅ।
ଗାର୍ଗୀ ମା,
ଯାଅ, ଦୌଡ଼ି ନେଇକି ଆସ।
ଏଠି ତ କୋଉଠି ବି ଦଉଡ଼ି ମିଳୁନି। ଏବେ ଆମେ କ'ଣ କରିବା?
ନନ୍ଦୁ, ତୁ ଗୋଟେ କାମ କର, ତୁ ସାପ ପାଲଟି ଯା, ଆଉ ମାଙ୍କ ଉପରକୁ ଟେକି ଆଣ। ହଁ, ଜଲ୍ଦି।
ନାଇଁ ରୁଦ୍ରୀ, ତମେ ମାଙ୍କ ଅବସ୍ଥା ଦେଖୁଛ ନା, ସେ ସାପ ସାପ ହେଇ ସେ ପୁରା ଡରି ଯାଇଛନ୍ତି। ପୁଣି ଯଦି ସାପ ଦେଖିବେ ସେ ଆହୁରି ଡରିଯିବେ। ଏମିତି ବି ହେଇପାରେ ସେ ନନ୍ଦୁର କ୍ଷତି ବି କରିପାରନ୍ତି ଆଉ ନିଜର ବି।
ଏମିତି ରିସ୍କ ନେଇ ହେବନି ନା।
ଏ ଗାର୍ଗୀ ଏମିତି ହଠାତ୍ କାହିଁକି ହେଉଛି? କିଏ ଗୋଟେ କିଛି ନିଶ୍ଚୟ କରିଛି, ହେଲେ କିଏ କରିଛି କିଛି ବୁଝି ହେଉନି।
ହେଲେ ସହରୀ ବାବୁ, ନନ୍ଦୁର ସାପ ଲାଞ୍ଜ ଦଉଡ଼ି ହିସାବରେ ତ କାମ କରିପାରିବ ନା?
ସାପର ଲାଞ୍ଜ?
ମୋ କହିବାର ମାନେ ତା ସାପ ଲାଞ୍ଜ ତମକୁ ଦଉଡ଼ି ଭଳିଆ ଗୁଡ଼େଇ ଦବ, ତାପରେ ତମେ ତା ସାହାରାରେ ତଳକୁ ଯାଇ ମାଙ୍କୁ ଉପରକୁ ନେଇ ଆସିପାରିବ। ହଁ।
ଗୋଟେ ସାପ ଲାଞ୍ଜରେ?
ହଁ ସହରୀ ବାବୁ, ସାପ ଲାଞ୍ଜରେ। ତମେ ସାପକୁ ଖରାପ ଭାବନି। ସାପ ତ ଶିବ ଶମ୍ଭୁଙ୍କର ବହୁତ ପ୍ରିୟ। ସେ ତାଙ୍କ ବେକରେ ସାପକୁ ଧାରଣ କରିଥାନ୍ତି। ସେ ତମର କିଛି ବି କ୍ଷତି କରିବନି। ଆଉ ଏଇ ମୁହୂର୍ତ୍ତରେ ମାଙ୍କୁ ବଞ୍ଚେଇବା ବହୁତ ଦରକାର। ତମେ ଆଗ ମାଙ୍କୁ ବଞ୍ଚାଅ, ବାକି ଯାହା ରହିଲା ପରେ ଚିନ୍ତା କରିବ। ମା, ସରିବା ଆଉ ସମୟ ନାହିଁ, ଜଲ୍ଦି। ନନ୍ଦୁ, ସେଠି ଠିକ ଅନଉଛୁ କ'ଣ? ସାପ ରୂପ ଶୀଘ୍ର ଧରେ।
ମା, ହାତ ଦିଅ, ହାତ ଦିଅ। ମା, ଆରାମ ସେ ଦେଖିକି, ଦେଖିକି, ଆରାମ ସେ, ଆରାମ ସେ ମା, ଆରାମ ସେ, ଆରାମ ସେ।
ମା, ମା, ମା,
ରୁଦ୍ରୀ, thank you so much.
ମା, ମା, ସରି, ମାଙ୍କର ତ ହୋସ୍ ନାହିଁ।
ଆରେ ମା, ମା।
ମା ଚେତା ହରେଇ ଦେଇଛନ୍ତି।
ରୁଦ୍ରୀ, ମା ଏବେ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି?
ମା ଏବେ ଠିକ୍ ଅଛନ୍ତି ସହରୀ ବାବୁ, ହେଲେ ଏଯାଏ ତାଙ୍କ ହୋସ୍ ଆସିନି। ମୁଁ ବୁଝିପାରୁନି ତାଙ୍କ ବ୍ୟବହାର ହଠାତ୍ ଏମିତି ବଦଳି କେମିତି ଗଲା। କାଲି ରାତିରେ ତ ସେ ଠିକ୍ ଥିଲେ।
ମୁଁ ବି ବୁଝିପାରୁନି ରୁଦ୍ରୀ, ସତରେ କ'ଣ କୋଉ ଇଚ୍ଛାଧାରୀ ନାଗୁଣୀ ମାଙ୍କ ଉପରେ ଆଟାକ୍ କରିଥିଲା ନା ତାଙ୍କ ମନରେ ଖାଲି ଡର ରହିଯାଇଛି? ସେ ତ ପୁରା ପୁରା ଡରିଗଲା ଭଳିଆ ଲାଗୁଥିଲେ।
କେଜାଣି କ'ଣ ହେଇଛି, ମୋ ମୁଣ୍ଡ ବି କିଛି କାମ ଦଉନି।
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୋତେ କିଛି ବି ବୁଦ୍ଧି ଦିଶୁନି। ମା ମୋର ଷ୍ଟ୍ରେନ୍ଥ, ତାକୁ ଏମିତି ଅବସ୍ଥାରେ ଦେଖି।
ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ମାଙ୍କ ପାଖରେ ମୁଁ ରହିବି, ମୁଁ ତାଙ୍କର ଖ୍ୟାଲ ରଖିବି।
ମୁଁ ବାସ୍ ତମକୁ ସେଇ କଥା କହିବାକୁ ଆସିଥିଲି ଯେ ଆଜି ରାତିରେ ମୋ ମାଆଙ୍କ ପାଖରେ ଶୋଇବି, କାହିଁକି ନା ଏମିତି ଅବସ୍ଥାରେ ମାଆଙ୍କୁ ଏକା ଛାଡ଼ିବାଟା ଠିକ୍ ହବନି ନା।
ତୁମକୁ କେମିତି ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ ରୁଦ୍ରୀ।
ଧନ୍ୟବାଦ ତ ପରଙ୍କୁ ଦିଆଯାଏ ନା ସହରୀ ବାବୁ। ସେ ଖାଲି ତମ ମା ନୁହନ୍ତି, ସେ ମୋର ବି ମା। ମୋ ମା ଠିକ୍ ହବା ଯେତିକି ତମ ପାଇଁ ଜରୁରୀ, ସେତିକି ମୋ ପାଇଁ ବି।
ମୁଁ ପୂର୍ବ ଜନ୍ମରେ କିଛି କିଛି ପୁଣ୍ୟ ନିଶ୍ଚୟ କରିଥିବି, ସେଇଥିପାଇଁ ଏ ଜନ୍ମରେ ତମକୁ ପାଇଛି।
ନା, ମୁଁ ବୋଧେ କିଛି ପୁଣ୍ୟ କାମ କରିଛି ଯୋଉଥିପାଇଁ ମୋ ସ୍ୱାମୀ ରୂପେ ତମକୁ ପାଇଛି।
ରୁଦ୍ରୀ।
ଲା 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 ଲା। ଆରେ, ଇଏ କି ପୁଡ଼ିଆ? ୟାକୁ ଏଠିକି କିଏ ଆଣିଲା? ଇଏ ତ ଭାଙ୍ଗ, ୟାକୁ ଏ ଘରକୁ କିଏ ଆଣିଲା? ଓହୋ, ସେ ଯିଏ ଆଣିଥାଉ।
ଗୋଲାପ, ମୋ ପାଇଁ ଗୋଟେ ଚା ବନେଇଦେବ ପ୍ଲିଜ୍।
ଆଜ୍ଞା ବାବୁ। ଠିକ୍ ଅଛି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି।
ହୁଁ। ଇଏ ବଡ଼ ଅଜବ ଲାଗୁଛି ଏ ଲଡୁ, ଯେମିତି ଲାଗୁଛି ଏଥିରେ ଭାଙ୍ଗ ମିଶା ହେଇଛି।
ମୁଁ ତ ସେଇ କଥା ବୁଝିପାରୁନି ବାବୁ, ଏ ଘରକୁ ଏ ଭାଙ୍ଗ କିଏ ଆଣିଲା? ଦେଖନ୍ତୁ ବାବୁ, ମୁଁ ଏବେ ଏଇଟାକୁ ସଫା କରୁଥିଲି, ମୋତେ ଏଇଗୁଟାକ ମିଳିଲା।
ଆଚ୍ଛା ଗୋଲାପ, ଏଇ ଗ୍ରୀନ୍ ଲଡୁ କିଏ ବନେଇଥିଲା କହିଲ?
ବାବୁ, ମଞ୍ଜରୀ ଭାଉଜ ତାଙ୍କ ନିଜ ହାତରେ ଏ ଲଡ଼ୁ ବନେଇଥିଲେ। କାହିଁକି, କ'ଣ ହେଲା?
ନା, କିଛି ନାହିଁ, ତମେ ଯାଅ।
ନିଅନ୍ତୁ ବାବୁ।
ହଁ, ଯାଅ। ତା ମାନେ ଏଇ ଲଡୁ ଖାଇ ମାଙ୍କୁ ଭାଙ୍ଗ ନିଶା ହେଇଥିଲା, ଆଉ ସେଇଥିପାଇଁ ସେ ଏମିତି ବିହେଭ୍ କରୁଥିଲେ। ଆଉ ଏଇ ଭାଙ୍ଗ ମାଙ୍କୁ ମଞ୍ଜରୀ ଦେଇଛନ୍ତି, ହେଲେ କାହିଁକି? ମଞ୍ଜରୀଙ୍କ ଇଣ୍ଟେନସନ୍ ମୋତେ କିଛି ଠିକ୍ ଲାଗୁନି।
ଓ କ'ଣ ଏମିତି କରୁଛ? ପାଗଳ ହେଇଗଲ ନା କ'ଣ? ଆରେ କ'ଣ ଏଠି ନାଚୁଛ? ସେଠି ଗାର୍ଗୀ ଅପା ଆମ ସସ୍ତ ସମସ୍ତଙ୍କ ଆଗରେ କହିଦେଇଥାନ୍ତା, ସେ ଟେନସନ୍ ନାହିଁ। ଏଠି ନାଗିନ ଡ୍ୟାନ୍ସ ଚାଲିଛି। ହଇଓ, ବାଇ ଦ we, ସେଠି ତ ପାଟିକୁ ଜମା ଖୋଲୁନଥିଲା, ପଦେ ବି କିଛି କହୁନଥିଲ, ଖୁଣ୍ଟ ଭଳିଆ ଛିଡ଼ା ହେଇଥିଲ। ଏ ଅଳକା, ବନ୍ଦ କର ଡ୍ୟାନ୍ସ। ଆରେ କ'ଣ କହିବା କଥା କହୁନ? ଆରେ କ'ଣ ବାନ୍ତି କରିବ ନା କ'ଣ? ଅଳକା, କ'ଣ କହିବା କଥା ଭଲରେ କୁହ। ଇଏ କାଁ ଆ କ'ଣ ହଉଛ? ଆରେ ତ ମୁଁ କହିଲ ନା କ'ଣ? ଆରେ କ'ଣ କହିବା କଥା କୁହ। ଅଳକା, କ'ଣ ହେଲା ତମର? ଆରେ କିଛି ତ କୁହ।